ଆପଣମାନଙ୍କୁ କେଉଁ ହାରଟା ଭଲ ଲାଗୁଛି? ମୋତେ ତ ଏଇ ହାରଟା ବହୁତ ଭଲ ଲାଗୁଛି। ଏସବୁ ଜୁଏଲର୍ସ କାହା ପାଇଁ ଆସିଛି? ହାଏ ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କର ଏତେ ସାରା ଭଲ ପାଇବା, ସପୋର୍ଟ ପାଇଁ ତ ନିହାତି ବହୁତ ଭଲରେ ଆଉ ଖୁସିରେ ଥିବି। ଆଉ ଏବେ ଆସିକି ଟାଇମ୍ ବାଜିଗଲା 6:30। ଆଉ ଏବେ ମୁଁ ଟିକେ ବାହାରିଛି ସୁନା ଦୋକାନକୁ ଯିବା ପାଇଁ, କାହିଁକିନା ଆଗରୁ ଯାହା ବି ମୁଁ ମଙ୍ଗଳସୂତ୍ର ଯାହା ବି କିଣିଥିଲି, ସେଇଟା 22 କ୍ୟାରେଟ୍, ଆଉ ତାକୁ ଚେଞ୍ଜ କରିକି ହଲମାର୍କ ଆଣିବି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଥିରେ ଯୋଡ଼ି ହେଇକି ଥାନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ମୋ ନୂଆ ଫ୍ରେଣ୍ଡ ଯୋଡ଼ି ହେଉଛନ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯାଆନ୍ତୁ, ଚ୍ୟାନେଲ ଗୋଟେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଆଉ ଆମର ଯେଉଁ ଫ୍ରେଣ୍ଡ ଯୋଡ଼ି ହେଇଛନ୍ତି, ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆସିକି ଆମେ ଜୁଏଲର୍ସ ଦୋକାନ ପାଖରେ ପହଞ୍ଚି ଗଲୁଣୁ। ଜୁଏଲର୍ସ ପାଖରେ ହେଉଛି ଶ୍ରୀମନ୍ଦିର। ଆଉ ଦେଖନ୍ତୁ, ଆମେ ମନ୍ଦିର ପାଖରେ ବାହାରୁ ଦର୍ଶନ କରିଦେଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିକି। ତାପରେ ଏଇ ପାଖରେ, ମନ୍ଦିର ପାଖରେ ଜୁଏଲର୍ସ ଦୋକାନ। ଚାଲନ୍ତୁ, ଏବେ ଆମେ ଯିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଦେବା। ଆଉ ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। କିଛି ପତିତପାବନଙ୍କୁ ଦର୍ଶନ କରିଦେଲେ ସବୁ ଶାନ୍ତି। ଆଉ ଚାଲ, ଏବେ ଆମେ ଦୋକାନକୁ ପଳେଇ ଆସିବା। ଏବେ ଦେଖନ୍ତୁ, ମୁଁ ଦୋକାନକୁ ପଳେଇ ଆସିଲି, କେ କେ ଜୁଏଲର୍ସ। ଆଉ ଭିତରୁ ଚାଲନ୍ତୁ ଯିବା, ଆଉ ମୁଁ କ'ଣ ନେଉଛି, କ'ଣ କିଣୁଛି, ଆଉ ଚାଲନ୍ତୁ ଦେଖିବା। ଆଉ କ'ଣ ଚେଞ୍ଜ କରିବି ଆଉ କ'ଣ ପାଇଁ ଆସିଛି ନେବା ପାଇଁ, ଭିତରକୁ ଗଲେ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ଏବେ ଆମେ ଆସି ଭିତରକୁ ପଳେଇ ଆସିଲୁଣୁ। ଏବେ ଦେଖନ୍ତୁ, ମୁଁ ମଙ୍ଗଳସୂତ୍ର ଦେଖୁଛି। ଆଉ ଆପଣମାନଙ୍କୁ କେଉଁ ମଙ୍ଗଳସୂତ୍ରଟା ଭଲ ଲାଗୁଛି, ସମସ୍ତେ ନିହାତି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ
ମୋର ସେମିତି କିଛି ଅସୁବିଧା ନାହିଁ, ନେଲେ ଚଳିବ। ଏଇଟା ବାଛିଦେବା। କେତେ ଦେଖିଲୁ? ଏଇ ତ ଇଆରେ ଛୋଟ କହୁଛନ୍ତି ତ।
ଏବେ ଦେଖନ୍ତୁ, ଆମେ ଚିପା ହାର ଆଉ ଜୋକର ହାର ଦେଖନ୍ତୁ, ମୁଁ ଏବେ ଦେଖୁଛି। ଆଉ କାହିଁକିନା ହାରଟା ଚେଞ୍ଜ କରିକି ନେବାର ଅଛି ହାର। ଆଉ ଏବେ ଦେଖନ୍ତୁ, କେଉଁ ହାରଟା ଆପଣମାନଙ୍କୁ ଭଲ ଲାଗୁଛି। ମୋତେ ତ ସେ ମଝି ହାରଟା ବହୁତ ଭଲ ଲାଗୁଛି।
130,
110, 300।
400 ଟଙ୍କା ଦେ।
ଏବେ ଦେଖନ୍ତୁ, ଆମେ ମୁଦି ଦେଖୁଛୁ। ଭାଇନା କହିଲେ ଦେଖିବା ମୁଦି କେମିତି ଅଛି। ଆଉ ସେଇ ବଡ଼ ମୁଦିଟା ମୋତେ ବହୁତ ଭଲ ଲାଗୁଛି। ଏଟା କେତେ କହିଲେ? 17,000 ନା କେତେ କହିଲେ ଏଇଟା? ଆଉ ରେଟ୍ ତ ମଙ୍ଗଳସୂତ୍ର ବହୁତ ରେଟ୍, ଆଉ 40, 50, 60 ରେଟ୍ ମଙ୍ଗଳସୂତ୍ର। ଆଉ ଫାଇନାଲି ଆମେ ଗୋଟେ ମଙ୍ଗଳସୂତ୍ର ଚଏସ୍ କଲୁ। ଆଉ ମଙ୍ଗଳସୂତ୍ର ନେବୁ।
କେକେ ଜୁଏଲର୍ସ। କେକେ ଜୁଏଲର୍ସ।
ମନ୍ଦିର ପାଖରେ। ଚାଲନ୍ତୁ, ଏବେ ଆମେ ଇୟରିଙ୍ଗସ୍ ଦେଖିବା। ଆଉ ବହୁତ ସୁନ୍ଦର କାନଫୁଲ ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବି ଅଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ ଭାଇନା, ସବୁ ପ୍ରକାରିଆ ଡିଜାଇନର କାନଫୁଲ ଅଛି। ଆଉ ଆପଣମାନେ ବି ଆସନ୍ତୁ, ଥରେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ନିହାତି ଥରେ ତ ମୁଁ ଆସିକି ଆହୁରି ନେବି। ଆଉ ଏବେ ଇୟରିଙ୍ଗସ୍ ନେବାର ନାହିଁ। ଆଉ ସେ ଦେଖେଇ ଦେଉଛନ୍ତି। ଆଉ ଆପଣମାନେ ଯଦି ପୁରୀରେ ରହୁଛନ୍ତି, ନିହାତି ମନ୍ଦିର ପାଖରେ, ଶ୍ରୀମନ୍ଦିର ପାଖରେ କେକେ ଜୁଏଲର୍ସ। ଆଉ ଆସନ୍ତୁ, ଦେଖନ୍ତୁ, ବହୁତ ସବୁ ପ୍ରକାରିଆ ଜିନିଷ ଆଉ ଠିକ୍ ଦାମରେ ବି। ଆଉ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ।
40, 45, 44।
ଠିକ୍ ଅଛି।
37।
ଟିକେ ଏଇଟାକୁ ଜୁମ୍ କରିବ।
ମୋର ଗୋଟେ ଅଛି ସେମିତି କାନର, ମାନେ ଝିଙ୍କା ଟାଇପ୍ର।
ପୁରୁଣା ଥିବ, ଆଣିବେ ବଦଳରେ।
ମାନେ 10,000 ଦେଖିକି ପାଉଁଜି ଅଛି।
16,000 ପାଖାପାଖି ଆସିବ। 10,000 ଏମିତି ଟାଇପ୍ର ଟିକେ ସରୁ ହେଇଯିବ।
ନା, ଏଇ ଟାଇପ୍ର ମୋର ଅଛି, ଏମିତି ଅଛି, ଏମିତିରେ ଅଛି ଯେ ଡିଜାଇନ୍ ଟିକେ ଅଲଗା, ଏମିତି not ବାଲା ଅଛି।
ଇଏ ଆସିବ 12,000।
କୋଉଟା 12,000 କହିଲେ?
ହୁଁ?
12,000 କୋଉଟା କହିଲେ? ଏଇ ପାଉଁଜି ମୋର ଅଛି ବା।
ଏର ଯୋଉ ଷ୍ଟୋନ୍ ଗୁଡ଼ା ଏମିତି ଲାଗିଛି, ଏଇଟା କ'ଣ ଛାଡ଼ିଯିବ?
ନା।
ଏମିତି ହିଁ ରହିବ?
ପଡ଼ିବନି, ଖଡ଼ିକି ରହିବ। 500 ଟଙ୍କା। କମ।
ନାଇଁ, ଝିଙ୍କା ସାନ ହବନି।
ମାପଟା ସେୟା କହିଦେବେ, ଦେଖି ଦଉନାହାନ୍ତି।
ମାପଟା ସେଇଆ ତ, ମାପ ସେଇଆ।
ମାପ ସେୟା ଆସିବ, ଆପଣ ଦେଖି ଦଉନାହାନ୍ତି।
ଏବେ ମୁଁ ଘରକୁ ପଳେଇ ଆସିଲିଣି। ଆଉ ମୁଁ ଯେଉଁଥିପାଇଁ ଯାଇଥିଲି ଆଣିବା ପାଇଁ, ସେଇଟା ଆଣିପାରିଲିନି। ଆଉ କେଉଁଥିପାଇଁ ଆଣିକି ଯାଇଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ଯାଇଥିଲି ଆଣିବା ପାଇଁ ଏଇ ହାରଟା, ଏଇଟା 22 କ୍ୟାରେଟ୍। ଆଉ ଏଇଟା ଚେଞ୍ଜ କରିକି ହଲମାର୍କଟା ଆଣିବାକୁ ଯାଇଥିଲି, ହେଲେ ଆଣିଲିନି କାହିଁକି? ଆଉ ଏଇଟା ପୁରୁଣା ହେଇନି ଆଉ ବହୁତ ନୂଆ ଅଛି, ସେମିତି ମୁଁ ବେଶୀ ବି ପିନ୍ଧିନି, ଆଉ ସେଥିପାଇଁ ଚେଞ୍ଜ କଲିନି। ଆଉ ଜୋକର ହାର ଆଣିଥାନ୍ତି, ଆଉ ଭାବିଲି ଆଉ କେତେ ଦିନ ଯାଉ, ପିନ୍ଧିଦେବି। ପିନ୍ଧିକି ସାରିଲା ପରେ ଆଉ ସେଇଟା ଚେଞ୍ଜ କରିକି ଜୋକର ହାରଟା ଆଣିବି। ଆଉ ଆପଣମାନଙ୍କୁ ଏ ହାରଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଏବେ ଦେଖନ୍ତୁ ଆଉ ମୁଁ କ'ଣ ଆଣିଲି। ମୁଁ ଯାଇଥିଲି ପ୍ରକୃତରେ ଜୋକର ହାର ଆଣିବା ପାଇଁ, ହେଲେ ସେଇଟା ଆଣିପାରିଲିନି। ଆଉ ଦେଖନ୍ତୁ, ଏ ମୁଦିଟା ଆଣିଲି। ଆଉ ମୁଦିଟା କେମିତି ଲାଗୁଛି ଦେଖନ୍ତୁ। ଆଉ ଏଇ ମଙ୍ଗଳସୂତ୍ରଟା ଆଣିଲି। ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି। ଏଇ ଡିଜାଇନଟା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଆଣିଲି। ଆଉ ଦୁଇଟା ଶଙ୍ଖା ଆଣିଲି। କେମିତି ଦେଖାଯାଉଛି, ପ୍ଲିଜ୍ ମୋତେ କହିବେ। ଆଉ ଭଲ ଲାଗିଲା ତ ଏଥିରେ ଦୁଇଟା ଆଣିଲି। ହେଲେ ମୋର ଶଙ୍ଖା ଆଣିବାର ନଥିଲା, ଖାଲି ମଙ୍ଗଳସୂତ୍ର ଆଉ ହାର ଚେଞ୍ଜ କରିକି ଆଉ ହାର ଆଣିବାର ଥିଲା। ହେଲେ ମୁଁ ଶଙ୍ଖା ଧରିକି ପଳେଇ ଆସିଲି, ଆଉ ହାରଟା କେବେ ଗଲେ ଚେଞ୍ଜ କରିକି ଆଣିବି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ମୂଲ୍ୟବାନ ସମୟ ବାହାର କରିକି ଭିଡ଼ିଓଟା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।